ସମସ୍ତେ welcome କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭିର ଆଉ ଏକ ଏପିସୋଡ଼କୁ। ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ବର୍ତ୍ତମାନ ଯାଉଛି ଆଗକୁ। ମୁଁ ବର୍ତ୍ତମାନ ବାହାରିଲି ସୁଟିଂ ପ୍ରୋଗ୍ରାମରେ ଅମଲିଖମନ ସ୍କୁଲ। ଦର୍ଶକମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କ ସାମ୍ନାରେ ଏକ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛୁ, ଯାହାର ଟପିକ୍ ହେଲା ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା।
ଆରେ ଆରେ ମେଘ, ଆରେ ବରଷା ସାଜି ତୁ ଆରେ, ଆକାଶରେ ସିନା ତୋ ଘରରେ। ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା। ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ, ହୋ, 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 ହୋ।
ଓଡ଼ିଶା ସରକାର ଏହାକୁ ଭରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଚାଷ କ୍ଷେତ ସହ ଉଦ୍ୟାନରୁ ଫଳ, ମତ୍ସ୍ୟ ଓ ପଶୁ ସମ୍ପଦ। ନୂଆ କୃଷି ନୀତି, ସ୍ୱତନ୍ତ୍ର ବଜେଟ, ତା ସଙ୍ଗେ କାଳିଆ ମିଶି। ଚାଷ କ୍ଷେତ ସହ ଉଦ୍ୟାନରୁ ଫଳ, ମତ୍ସ୍ୟ ଓ ପଶୁ ସମ୍ପଦ। ନୂଆ କୃଷି ନୀତି, ସ୍ୱତନ୍ତ୍ର ବଜେଟ, ତା ସଙ୍ଗେ କାଳିଆ ମିଶି। ହଁ, ସବୁରି ମୁହଁରେ ଖୁସି।
କୃଷି ଆମ ଓଡ଼ିଶାର ମେରୁଦଣ୍ଡ। ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ।
ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯାଇଛି।
ଏତଦ୍ ବ୍ୟତୀତ କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହିତ କୃଷକମାନଙ୍କୁ ଫସଲ ବୀମା ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦିଆଯାଉଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଖଟିଖିଆ ଲୋକଙ୍କର ପେଟକୁ ଦାନା ଯୋଗାଇବା ପାଇଁ ମୁଣ୍ଡ ପିଛା 5 କିଲୋ ଚାଉଳ 1 ଟଙ୍କା ଲେଖାଏଁ ପ୍ରତି ମାସରେ ଯୋଗାଇ ଦିଆଯାଉଛି।
ଆଉ ହଁ, 5 ଟଙ୍କାରେ ଭୋକିଲା ଲୋକଙ୍କ ପାଇଁ ଆହାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତଥାପି ବି ଦୁଃଖ ଦୂର ହୋଇନଥିଲା ଓଡ଼ିଶାର। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା।
କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀମାନଙ୍କୁ ମିଳୁଛି ମାଗଣା ଜନ ଔଷଧ।
ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳୁଛି 5000 ଟଙ୍କାର ସହାୟତା।
ଆଉ ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା।
ଏତଦ୍ ବ୍ୟତୀତ ଗାଁ ଗାଁରେ ଆଶାକର୍ମୀଙ୍କ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ବଲାଙ୍ଗୀର ଓ କୋରାପୁଟରେ ମେଡିକାଲ କଲେଜ ନିର୍ମାଣ କରିବା ସହ କଟକରେ ଏକ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ଶିକ୍ଷା। ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରେଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଏବଂ ରୂପାନ୍ତରଣରେ 5T school, ଯେଉଁଥିରେ କି smart class, e library, computer lab ସହ ଖେଳକୁଦ, ନାଚ ଗୀତର ସୁବିଧା ମଧ୍ୟ କରାଯାଇଛି।
ଆମେ ସବୁ ଚିକିକା ଲୋକ, ଆମେ ସବୁ ଚିକିକା ଲୋକ, ଖେଳାଇବୁ ଚାରିଆଡ଼େ ଚମକ, ଖେଳାଇବୁ ଚାରିଆଡ଼େ ଚମକ, ଝଲସି ଉଠିବ ଆଗାମୀ ଦିନ, ସବୁଆଡ଼େ ଭରିଦେବୁ ପୁଲକ। ଏଇ ଆମ କଠୋର ଶପଥ, ଏଇ ଆମ କଠୋର ଶପଥ। ଆମେ ସବୁ ଚିକିକା ଲୋକ।